Everyone, welcome to Pets World. ଆଜି ଆମେ ମାଷ୍ଟର କେଜ୍କୁ କେମିତି କ୍ଲିନିଂ କରିବା ସେ ବିଷୟରେ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ସାଧାରଣତଃ ମାଷ୍ଟର କେଜ୍କୁ ପ୍ରତି ମାସରେ ଗୋଟେ ଥର ମିନିମମ୍ ସଫା କରିବା ଉଚିତ। ଯଦି ଠେକୁଆଙ୍କର ପଟି ଅଧିକା ହେଇଥିବ କିମ୍ବା ଅଧିକା ମଇଳା ହେଇଥିବ କେଜ୍, ତ ଦୁଇଥର ବି ଆପଣ ସଫା କରିପାରିବେ। ଯଦି ଆମେ କେଜ୍କୁ ସଫା ନ କରିବା, ଆମେ ଜାଣିଛେ ସମସ୍ତେ ରାବିଟ୍ ହେଉଛି କ୍ଲିନ୍ ଆନିମଲ୍, ହେଲେ ବି ସିଏ ନିଜକୁ ନିଜେ କ୍ଲିନ୍ କରିଥାଏ, କିନ୍ତୁ କେଜ୍ ଭିତରେ ରହିଥିବା ପଟିକୁ ଆମେ ଯଦି ସଫା ନ କରିବା ଭଲସେ, ଯେଉଁଟା ତାର ଜାଲିରେ କିମ୍ବା କେଉଁଠି ଲାଗିକି ରହିଥିବ, ତା ଦ୍ୱାରା ବ୍ୟାକ୍ଟେରିଆ ଇନଫେକ୍ସନ୍ ତାଙ୍କୁ ହେବା ପାଇଁ ବହୁତ ଚାନ୍ସେସ୍ ଅଛି। ତ ସେଥିଲାଗି ଆମକୁ କ୍ଲିନ୍ କରିବାକୁ ପଡ଼ିବ କେଜ୍କୁ, କାହିଁକିନା ତାଙ୍କ ପାଦରେ ଯଦି ସେଇ ପଟି ଗୁଡ଼ାକ ବାର ବାର ଲାଗିବ, ସେଇ ପଟି ଭିତରେ ଆମକୁ ଦେଖାଯିବେନି, କିଛି ଛୋଟ ଛୋଟ କୀଟ ରହିଯାଇଥିବେ, ଯାହାକି ତାଙ୍କ ଦେହରେ ସେଗୁଡ଼ା ଲାଗିକି ଘା ସୃଷ୍ଟି କରିବାର ସମ୍ଭାବନା ଅଛି। ତ ଆମେ ଆମ ରାବିଟ୍ମାନଙ୍କୁ ହେଲ୍ଦି ରଖିବାକୁ ହେଲେ କେଜ୍କୁ ବି ମିନିମମ୍ ମାସରେ ଗୋଟେ ଥର ସଫା କରିବା ଉଚିତ। ସେଥିଲାଗି ମୁଁ ମୋର ମାଷ୍ଟର କେଜ୍କୁ ପ୍ରତି ମାସରେ ଗୋଟେ ଥର ଲେଖା ସଫା କରିଥାଏ। ଆପଣମାନେ ବି ଆପଣଙ୍କର ମାଷ୍ଟର କେଜ୍କୁ ମିନିମମ୍ ଗୋଟେ ଥର ସଫା କରନ୍ତୁ। ପ୍ରତିଦିନ ତ ଆମର ଲିଟର ବକ୍ସକୁ ସଫା କରିଥାନ୍ତି, କିନ୍ତୁ ମାଷ୍ଟର କେଜ୍କୁ ମିନିମମ୍ ଗୋଟେ ଥର ମାସକରେ ସଫା କରିବା ଉଚିତ। ମାଷ୍ଟର କେଜ୍ ସଫା କରିବା ପୁରା ଇଜି କାମ, ସେମିତି କିଛି ବଡ଼ କାମ ନୁହଁ କି ବେଶୀ ପରିଶ୍ରମ କରିବାକୁ ପଡ଼େନି। ଆପଣଙ୍କର ମାଷ୍ଟର କେଜ୍ଟି ଯଦି ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରୁଥିବ, ତାହେଲେ ଆପଣ ନିଜେ ଏକୁଟିଆ ନେଇପାରିବେ, ନହେଲେ କାହାର ସାହାଯ୍ୟ ନେଇକି ତାକୁ ବାହାର ଜାଗାକୁ ନେଇପାରିବେ। ମୋର ବାହାର ଜାଗାରେ ସୁବିଧା ନଥିବାରୁ ପାଣିର, ମୁଁ ସେଥିଲାଗି ମୋର ବାଥରୁମ୍ରେ ୟାକୁ କ୍ଲିନ୍ କରୁଛି। ଏ ବାଥରୁମ୍କୁ ଆମେ କେହି ୟୁଜ୍ ହିଁ କରୁନା, ସେମିତି ଥାଏ। ଏଇ କ୍ଲିନ୍ କିମ୍ବା ରାବିଟ୍ଙ୍କର କିଛି ଲୁଗାପଟା ସଫା କରିବା ପାଇଁ ଏ ବାଥରୁମ୍କୁ ମୁଁ ୟୁଜ୍ କରେ। ଆପଣ ଏମିତି ମଟର ପାଇପ୍ ମାଧ୍ୟମରେ ପାଇପ୍ରେ ତାକୁ କେଜ୍କୁ ଭଲସେ ଧୋଇପାରିବେ। ଆଉ ଯଦି କେଜ୍ରେ ଦେଖନ୍ତୁ, ଏଇଠି ଛୋଟ ଛୋଟ ଗୋଟେ ଗୋଟେ ଲାଗିକି ରହିଛି, ଯେଉଁକି ବହୁତ ଜିଦିଆ ଅଛି ଆଉ ଛାଡ଼ୁନି ବି। ମୁଁ ତାକୁ ଗୋଟେ ଝାଡ଼ୁ ସାହାଯ୍ୟରେ ଖେଞ୍ଚି ଖେଞ୍ଚିକି ତାକୁ ବାହାର କରିଦେଉଛି। ତା ଦ୍ୱାରା କେଉଁଠି ବି ଟିକେ ବି ପଟି ଲାଗିକି ରହିବନି। ପଟି ଲାଗିକି ରହିବା ଦ୍ୱାରା ଏମିତି ବି ଆମ କେଜ୍ ଅସନା ଦେଖାଯିବ, ବହୁତ ଗନ୍ଧିଆ ଲାଗିବ, ବହୁତ ଖରାପ ଦେଖାଯିବ। ତା ସହିତ ଆମ ରାବିଟ୍ମାନଙ୍କର ହେଲ୍ଥ ଇସ୍ୟୁ ହେବାର ସମ୍ଭାବନା ଅଛି। ଆମେ ଆମ ରାବିଟ୍ମାନଙ୍କୁ ଏତେ ସ୍ନେହରେ ପାଳିଛେ, ତାଙ୍କ ପାଇଁ କ'ଣ ଏତିକି କରିପାରିବାନି? ତାକୁ ଖାଦ୍ୟ ସହିତ କ୍ଲିନ୍ ରଖିବା ବି ସେଟା ବି ଆମର ଦାୟିତ୍ୱ। ରାବିଟ୍ର କେଜ୍କୁ ଏମିତି ପାଣି ମାଧ୍ୟମରେ ଭଲସେ ଧୋଇଦେବେ। ତାପରେ ପାଣି ଯେତେବେଳେ ସେ କେଜ୍ରୁ ଛାଡ଼ିଯିବ, ପୁରା କେଜ୍ ଡ୍ରାଏ ହେଇଯିବ, ଆପଣ ତାପରେ କେଜ୍କୁ ଯେଉଁ ଜାଗାରେ ସେଟଅପ୍ ଆପଣଙ୍କର ଅଛି ରାବିଟ୍ର, ସେଇଠି ନେଇକି ରଖିଦେବେ। ତାଦ୍ୱାରା କେଜ୍ ଶୁଖିଲା ଥିବ, ରାବିଟ୍ ଯଦି ଯାଇକି ବି କେଜ୍ ଭିତରେ ରେଷ୍ଟ ବି ନେବ, ତାକୁ ଥଣ୍ଡା ନ ଧରିବନି। ମୁଁ ଏଭ୍ରି ମନ୍ଥରେ ଗୋଟେ ଥର ଲେଖା ସଫା କରେ। ଆପଣ ବି ସଫା କରନ୍ତୁ, କାହିଁକିନା ସେଥିରେ କିଛି ଖାଇକି କେଉଁଠି ପକାଇ ଦେଇଥିବ, କେଉଁଠି ଘାସ ଲାଗିଥିବ, ଯେଉଁ ଶୁଖିଲା ଘାସ ରହିଯାଇଥିବ, ପଟି ସେଇଠି କରୁଛି ସେଇଠି। ଆଉ ରାବିଟ୍ ମାନଙ୍କର ଗୋଟେ ଅଭ୍ୟାସ, ସେ ତାଙ୍କ ନିଜ ବଡ଼ିକୁ କ୍ଲିନ୍ କରିବା ସହିତ କେଜ୍ ହେଲା, ଫ୍ଲୋର୍ ହେଲା କିମ୍ବା କିଛି ଫର୍ଣ୍ଣିଚର୍ସ ହେଲା, ତାକୁ ସବୁ ଏମିତି ଜିଭ ଲଗେଇକି ଚାଟନ୍ତି ଆଉ ଚ୍ୟୁ କରନ୍ତି। ତ ସେଥିଲାଗି କେଜ୍କୁ ବି ସଫାସୁତୁରା ରଖିବା ନିହାତି ଜରୁରୀ। ମୁଁ ମୋର ରାବିଟ୍ମାନଙ୍କୁ ଦିନ ସାରା ରାତି 8ଟା ଯାଏଁ କିମ୍ବା 9ଟା ଯାଏଁ ମୁଁ ତାକୁ ଖୋଲା ସେମିତି ଛାଡ଼ି ଦେଇଥାଏ। ସେମାନେ ସବୁ ରୁମ୍ରେ ବୁଲନ୍ତି, ସବୁ ବେଡ଼୍ ଉପରେ ଚଢ଼ନ୍ତି। ତାଙ୍କର ଗୋଟେ ସ୍ୱତନ୍ତ୍ର ତାଙ୍କ ପାଇଁ ଗୋଟେ ବେଡ଼୍ ପଡ଼ିଛି, ସେ ସେଇ ବେଡ଼୍ ଉପରେ ଚଢ଼ିକି ବହୁତ ଖେଳା ବୁଲା କରନ୍ତି। ତ ସେଥିଲାଗି ବେଶୀ ସମୟ ସେମାନେ ଯେହେତୁ କେଜ୍ ଭିତରେ ରୁହନ୍ତିନି, ତ କେଜ୍ଟା ସେଲେ ବେଶୀ ଅସନା ହୁଏନି। ତ ଆପଣମାନଙ୍କର କେଜ୍ ଯଦି କେଜ୍ରେ ଅଧିକ ସମୟ ରହୁଥିବେ, ତାହେଲେ ବେଶୀ ଅସନା ହେବ। ତ ସେଥିଲାଗି ଆପଣଙ୍କୁ ଦୁଇଥର ମିନିମମ୍ ସଫା କରିବାକୁ ପଡ଼ିବ। ଆମ ରାବିଟ୍ ମାନେ ଘରେ ଏମିତି ବୁଲୁଥାନ୍ତି। ଯେବେ ବି ମୁଁ କେଉଁଠି ବାହାରକୁ ଯାଏ କିମ୍ବା ମୋ ଘରୁ ବାହାରକୁ ପଳାଇଯାଏ, ତ ରାବିଟ୍ ମାନଙ୍କର ସେଫ୍ଟି ପାଇଁ ରାବିଟ୍ ମାନଙ୍କୁ କେଜ୍ ଭିତରେ ରଖିଦିଏ। ଆଉ ମୋର କ୍ୟାଟ୍ ଯେତେବେଳେ ଘରକୁ ବି ଆସେ, କ୍ୟାଟ୍ ପ୍ରାୟ ଆଗରୁ ଫାଷ୍ଟ ଚିହ୍ନି ପାରୁନଥିଲା ତାଙ୍କୁ, ଏବେ ତାଙ୍କୁ ଚିହ୍ନି ସାରିଲାଣି ସେ। ତ ସେଥିଲାଗି ତାଙ୍କ ସହିତ କିଛି ବେଶୀ ପ୍ରୋବ୍ଲେମ୍ କ୍ରିଏଟ୍ କରେନି। ଆଉ ସେମାନେ ତାଙ୍କର ଅଲଗା ଜାଗାରେ ଯାଇକି ଖଟ ତଳ କିମ୍ବା ଅଲଗା କେଉଁଠି ବି ଯାଇକି ଲୁଚିକି ଶୁଅନ୍ତି, ତ ସେଥିଲାଗି କିଛି ଅସୁବିଧା ହୁଏନି। ଦେଖନ୍ତୁ, ମୁଁ ଝାଡ଼ୁ ମାଧ୍ୟମରେ କେମିତି ୟାକୁ ଖେଞ୍ଚି ଖେଞ୍ଚିକି ସଫା କରିଦେଉଛି। ତ ସେଥିଲାଗି ଆପଣ ବି ସେମିତି ହିଁ ଆପ୍ଲାଏ କରିବେ ଝାଡ଼ୁକୁ। ତ ତା ଦ୍ୱାରା ଆପଣମାନଙ୍କୁ ମୋ ବାର୍ଡ଼ସ୍ ମାନଙ୍କର ଭଏସ୍ ଶୁଣାଯାଉଥିବ, ପ୍ଲିଜ୍ ସେମାନଙ୍କର ଭଏସ୍କୁ ସ୍କିପ୍ କରିବେ। ମୁଁ ଯେହେତୁ ରୁମ୍ର ଲାଇଟ୍ ଏବେ ଅଫ୍ ରଖିଛି, କାହିଁକିନା ମୋ ବାର୍ଡ଼ସ୍ ମାନେ ତାଙ୍କର ଶୋଇବାର ଟାଇମ୍ ହେଇଗଲାଣି ଆଉ ରାବିଟ୍ ମାନେ ବି ଶୋଇବାର ଟାଇମ୍ ହେଇଗଲାଣି। ରାବିଟ୍ ମାନେ ଅଲରେଡ଼ି ଶୋଇଲେଣି ବି, କିନ୍ତୁ ଲାଇଟ୍ଟା ଯଦି ଅନ୍ ରହିବ, ରାବିଟ୍ ମାନଙ୍କୁ ପସନ୍ଦ ନୁହଁ ଲାଇଟ୍ ଅନ୍ କରିକି ଶୋଇବାକୁ ଦେବା। ତ ସେଥିଲାଗି ମୁଁ କ'ଣ କରିଛି ନା, ମୋର ରାବିଟ୍ ମାନଙ୍କ ପାଇଁ ଆଉ ବାର୍ଡ଼ସ୍ ମାନଙ୍କ ପାଇଁ ଲାଇଟ୍ ଅଫ୍ କରିଦେଇଛି। ଖାଲି ଗୋଟେ ଜିରୋ ଲାଇଟ୍ ଯେହେତୁ ଜଳୁଛି, ତ ସେ ସେଇଥିଲାଗି ଅନ୍ ଅଛି ବୋଲି ତ ବାର୍ଡ଼ସ୍ ମାନେ ଟିକେ ଆବାଜ କରୁଛନ୍ତି। ପ୍ଲିଜ୍ ତାକୁ ସ୍କିପ୍ କରିବେ। ଆପଣମାନଙ୍କର ସ୍ନେହ ଆଉ ଭଲ ପାଇବା ଆମ ଚ୍ୟାନେଲ୍ ଉପରେ ଏମିତି ରହିଥାଉ, ତାଦ୍ୱାରା କି ଆମ ଚ୍ୟାନେଲକୁ ଓ ଆମକୁ ଆଗକୁ ବଢ଼ିବା ପାଇଁ ବହୁତ ସାହାଯ୍ୟ କରିବ। ଆପଣମାନେ ଏମିତି ମୋ ଚ୍ୟାନେଲର ସମସ୍ତ ଭିଡ଼ିଓ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି ଆପଣମାନଙ୍କ ମନରେ କିଛି ପେଟ୍ସ ରିଲେଟେଡ଼୍ କ୍ୱେଶ୍ଚନ୍ ଅଛି, ମୋତେ ଡାଇରେକ୍ଟ ଇନଷ୍ଟାଗ୍ରାମରେ DM କରିପାରିବେ। ତା ସହିତ ବି ୟୁଟ୍ୟୁବ୍ର କମେଣ୍ଟ ବକ୍ସରେ କମେଣ୍ଟ କରିକି ପଚାରିକି ବୁଝିପାରିବେ। ମୁଁ ଆପଣମାନଙ୍କ ପାଇଁ ସେଇ ସବୁ କୋଶ୍ଚିନ୍କୁ ନେଇକି ତା'ର ଆନ୍ସର୍ ସହିତ ଗୋଟେ ଭିଡ଼ିଓ ନିଶ୍ଚୟ ଆଣିବି। ଆପଣମାନଙ୍କୁ ଏ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ ନିଶ୍ଚୟ କରିବେ ଆଉ ସାଙ୍ଗମାନେ ଆଉ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ ବି ନିଶ୍ଚୟ କରିନେବେ, ଯାହାଦ୍ୱାରା କି ଯେବେ ବି ମୁଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି, ଆପଣମାନଙ୍କୁ ନୋଟିଫିକେସନ୍ ନିଶ୍ଚୟ ମିଳିବ। ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ ଅଲ୍ରେ କ୍ଲିକ୍ କରିକି। କହୁଥିଲି ନା, ଦେଖନ୍ତୁ କେସ୍ରେ କେତେ ଅସନା ଥିଲା।
ଆପଣମାନଙ୍କ ମନରେ ଯଦି ପେଟ୍ସ ରିଲେଟେଡ଼୍ କିଛି କ୍ୱେଶ୍ଚିନ୍ ଅଛି, ତ ଆପଣମାନେ ମୋତେ ମେସେଜ୍ କରିପାରିବେ। ମୋର ଇନଷ୍ଟାଗ୍ରାମ ଆଇଡ଼ିରେ ଯାଇକି ଡାଇରେକ୍ଟ ମୋତେ DM କରିପାରିବେ କିମ୍ବା ମୋତେ ଆପଣମାନଙ୍କର କରିଥିବା ମେସେଜ୍ ଗୁଡ଼ିକର ରିପ୍ଲାଏ ମୁଁ ନିଶ୍ଚୟ ଆପଣମାନଙ୍କୁ ଦେବି ଗୋଟେ ଭିଡ଼ିଓ ମାଧ୍ୟମରେ। ଆଉ ତା ସହିତ ଆପଣ ମୋତେ କମେଣ୍ଟ ବକ୍ସରେ ବି କମେଣ୍ଟ ବି କରିପାରିବେ, କିଛି ବି ଆପଣଙ୍କର ପେଟ୍ସ ରିଲେଟେଡ଼୍ ଯଦି କ୍ୱେଶ୍ଚିନ୍ ରହିଥାଏ। ମୁଁ ଆପଣମାନଙ୍କୁ ଚେଷ୍ଟା କରିବି ନିଶ୍ଚୟ ସେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ। ଆଉ ଆପଣମାନେ ମୋତେ ଏମିତି ସପୋର୍ଟ କରୁଥାନ୍ତୁ ଆଉ ଭଲ ବି ପାଉଥାନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନଙ୍କୁ ଯଦି ମୋର ଏ ମାଷ୍ଟର କେସ୍ କ୍ଲିନିଂ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଓ ସାଙ୍ଗମାନେ ଆଉ ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର ନିଶ୍ଚୟ କରିବେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ଆଜି ନୂଆ ଅଛନ୍ତି ବା ମୋ ଭିଡ଼ିଓକୁ ନୂଆ ଦେଖୁଛନ୍ତି ଫାର୍ଷ୍ଟ ଟାଇମ୍, ତ ସେମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ନୂଆ ନୂଆ ଏମିତି ଭଲ ଭଲ ପେଟ୍ସ ରିଲେଟେଡ଼୍ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି। ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ହିଁ ମୋତେ ମୋର ଏଇସବୁ ଭିଡ଼ିଓ ବନେଇବା ପାଇଁ ଏନକରେଜ୍ କରିବ। ତ ଆପଣମାନଙ୍କୁ ମୁଁ ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଦେଖନ୍ତୁ, ଏଇଠି ବାଥରୁମ୍ର ଯେଉଁ ପାଣି ଯିବା ପାଇଁ ଯେଉଁ ହୋଲ୍ ଅଛି, ସେଥିରେ କେତେ ଗନ୍ଧିଆ ଜିନିଷ ପଡ଼ିଛି।